ଝାଡ଼ୁକୁ ନେଇ ଅନେକ ନିୟମ ରହିଛି। ହେଲେ ଅନେକ ଲୋକେ ଝାଡ଼ୁକୁ ଘରର ଇଆଡ଼େ ସିଆଡ଼େ ଫିଙ୍ଗି ଦିଅନ୍ତି। କିନ୍ତୁ ଆପଣ ଜାଣିଲେ ଚକିତ ହୋଇଯିବେ ଯେ ଝାଡ଼ୁ ଘରର ଏହି ଦିଗରେ ରହିଲେ ଅନେକ ସମସ୍ୟା ଛୁଟି ଆସିଥାଏ। ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ବା ଅରାଜକତା, ଦୁଃଖ ପଛରେ ଘରେ ଥିବା ପ୍ରତ୍ୟେକ ବସ୍ତୁର ସ୍ଥିତି ଦାୟୀ ରହିଥାଏ। ତେଣୁ ସବୁବେଳେ ଝାଡ଼ୁକୁ ଏହି ସ୍ଥାନରେ ରଖିବା ଉଚିତ ହୋଇଥାଏ। ପ୍ରତ୍ୟେକ ଦିନ ଉତ୍ତର କିମ୍ବା ପଶ୍ଚିମ ଦିଗକୁ ଝାଡ଼ୁ ରଖିବା ଆବଶ୍ୟକ। ଏଭଳି କରିବା ଦ୍ୱାରା ଘରେ ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଝାଡ଼ୁ କରିବା ପରେ ବର୍ଜ୍ୟ ବସ୍ତୁଗୁଡ଼ିକ ଘରେ ରଖନ୍ତୁ ନାହିଁ। ଘରେ ବର୍ଜ୍ୟବସ୍ତୁ ରଖିବା ଦ୍ୱାରା ଦାରିଦ୍ରତା ମାଡ଼ି ଆସିଥାଏ। ତେଣୁ ଦକ୍ଷିଣ ଏବଂ ପଶ୍ଚିମ ଦିଗରୁ ସଫା କରିବା ଉପଯୁକ୍ତ ବିବେଚନା କରାଯାଏ। ବାସ୍ତୁ ବିଶେଷଜ୍ଞଙ୍କ ମୁତାବକ ଝାଡ଼ୁକୁ ସବୁବେଳେ ଠିଆ କରି ରଖିବା ଉଚିତ ନୁହେଁ। ସେହିଭଳି ଝାଡ଼ୁକୁ ପୂର୍ବ ଦିଗରେ ରଖିଲେ ସୁଖ ସମୃଦ୍ଧି ଲାଭ ହୋଇଥାଏ। ବାସ୍ତୁଶାସ୍ତ୍ର ମୁତାବକ ଶନିବାର ଝାଡ଼ୁ କିଣିଲେ ସକାରାତ୍ମକ ପରିଣାମ ମିଳିଥାଏ। ଗୁରୁବାର କିମ୍ବା ଶୁକ୍ରବାର ଝାଡ଼ୁ କିଣିବା କଥା ନୁହେଁ। ଅନେକ ଲୋକ ଘରୁ ଅତିଥି ଯିବା ପରେ ତୁରନ୍ତ ଝାଡ଼ୁ ମାରିବା ଆରମ୍ଭ କରିଦିଅନ୍ତି। ଏଭଳି କରିବାରୁ ବିରତି ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସଫଳତା ଉପରେ କୁପ୍ରଭାବ ପଡ଼ିପାରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝାଡ଼ୁକୁ ସବୁବେଳେ ଲୁଚାଇ ରଖିବା ଆବଶ୍ୟକ। ଝାଡ଼ୁକୁ ଏଣେ ତେଣେ ଫିଙ୍ଗିଲେ ଘରେ ଧନର ଅଭାବ ଦେଖାଯାଏ। ତେଣୁ ଝାଡ଼ୁକୁ କେବେ ଆଖି ଆଗରେ ରଖନ୍ତୁ ନାହିଁ। ସବୁବେଳେ ଝାଡ଼ୁକୁ ଘରର କୌଣସି ନା କୌଣସି ସ୍ଥାନରେ ଲୁଚାଇ ରଖନ୍ତୁ।